ବୈଜ୍ଞାନିକମାନେ ମହାକାଶକୁ ନେଇ ନୂଆ ନୂଆ ପରୀକ୍ଷଣ କରିଥାନ୍ତି, ଯାହାକୁ ନେଇ ବହୁତର ଖୁଲାସା ମଧ୍ୟ ହୋଇଥାଏ। ଏଥର ମଧ୍ୟ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଥିବା ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସାର ବୈଜ୍ଞାନିକମାନେ ଏଭଳି କିଛି କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ କିଛି ମହାକାଶ ଯାତ୍ରୀ ମହାକାଶରେ ଲଙ୍କା ଚାଷ କରିଥିଲେ, ଆଉ ଫଳ ଫଳିବା ପରେ ତାହାକୁ ଅମଳ ମଧ୍ୟ କରିଥିଲେ। ଏନେଇ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି କି PH04 ମହାକାଶରେ ଫସଲ ଅମଳ କରି ସେଥିରେ ମହାକାଶ ଯାତ୍ରୀଙ୍କ ପାଇଁ ଖାଦ୍ୟ ତିଆରି କରି ଏକ ନୂଆ ରେକର୍ଡ କରିଛନ୍ତି। ନାସା ମହାକାଶ ଯାତ୍ରୀ ପ୍ରଥମ ଲଙ୍କା ଫସଲକୁ 29 ଅକ୍ଟୋବରରେ ଅମଳ କରିଥିଲେ। ଏହି ହିସାବରେ ମଞ୍ଜି ବୁଣି ହେବାଠାରୁ ଆରମ୍ଭ କରି ଗଛ ବଡ଼ ହେବା ପର୍ଯ୍ୟନ୍ତ ପାଖାପାଖି 4 ମାସ ସମୟ ଲାଗିଥିଲା। ମହାକାଶରେ ଫସଲ ଅମଳ କରିବାର ପ୍ରୋଜେକ୍ଟ ଚଳିତ ବର୍ଷ ଜୁନ୍ ମାସରୁ ଆରମ୍ଭ ହୋଇଥିଲା, ଯେଉଁଥିରେ 48ଟି ଜୀବାଣୁ ମୁକ୍ତ କଞ୍ଚା ଲଙ୍କା ମଞ୍ଜି ବୁଣାଯାଇଥିଲା, ଯେଉଁଥିରେ ନାସାର ମହାକାଶ ଯାତ୍ରୀ ସେନ୍ କିମ୍ବୁର 12 ଜୁଲାଇରେ ବୁଣାଯାଇଥିବା ମଞ୍ଜିରେ ପାଣି ଦେଇଥିଲେ। ମହାକାଶ ଯାତ୍ରୀମାନେ ଏହି ପ୍ରୟୋଗ ସମୟରେ ଅନେକ କାର୍ଯ୍ୟ କରିଥିଲେ। ସେମାନେ ଫସଲରୁ ଅଙ୍କୁରିତ ଗଛଗୁଡ଼ିକୁ ହଟାଇ ଦେଇଥିଲେ ଏବଂ ପ୍ରତ୍ୟେକ ଗଛକୁ ପର୍ଯ୍ୟାପ୍ତ ଜାଗା ମଧ୍ୟ ଦେଇଥିଲେ। ଯେତେବେଳେ ସମସ୍ତ ଲଙ୍କା ଗଛ ବଢ଼ିଯାଇ ପ୍ରସ୍ତୁତ ହୋଇଗଲା, ସେତେବେଳେ ଏଗୁଡ଼ିକ ଆକାଶର ଏକ ବଡ଼ ମାଇକ୍ରୋୱେଭ୍ ଓଭାନ ପରି ଥିଲା। ପୃଥିବୀଠାରୁ ବହୁ ଦୂରରେ ଅମଳ କରାଯାଇଥିବା ଏହି ଲଙ୍କା ଫସଲକୁ ନେଇ ସମସ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଲଙ୍କା ସହିତ ଟାକୋସ୍ ଫଟୋ ମଧ୍ୟ ମେଗନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଥିଲେ। ଲଙ୍କାର ଦ୍ୱିତୀୟ ଫସଲରେ ଅମଳ ହୋଇଥିବା 12 ଲଙ୍କାକୁ ପୃଥିବୀ ପୃଷ୍ଠକୁ ପଠାଇ ଦିଆଯାଇଥିଲା। ଫ୍ଲୋରିଡାରେ ନାସା କେନେଡି ସ୍ପେସ୍ ସେଣ୍ଟରରେ PH04 ମୁଖ୍ୟ ଅନୁସନ୍ଧାନକାରୀ ମ୍ୟାଟ୍ ରୋମିନ୍ ଏକ ବୟାନରେ କହିଛନ୍ତି ଯେ ମାଟିରେ ଏବଂ ମହାକାଶରେ ଅମଳ ହୋଇଥିବା ଲଙ୍କାଗୁଡ଼ିକ ରୂପବର୍ଣ୍ଣ ପାଖାପାଖି ସମାନ ଥାଏ, କିନ୍ତୁ କିଛିଟା ତଫାତ୍ ରହିଥାଏ। ଏହି ଅଭିଯାନରେ ଦଳର ସମସ୍ତ ଲୋକ ଏହି ଲଙ୍କା ଏବଂ ଏଥିରୁ ପ୍ରସ୍ତୁତ ହୋଇଥିବା ଖାଦ୍ୟର ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନାସା ମହାକାଶଚାରୀ ତଥା ଏକ୍ସପିଡିସନ 65 ଫ୍ଲାଇଟ୍ ଇଞ୍ଜିନିୟର ମେଗନ ମ୍ୟାକ୍ ଆର୍ଥର ଏହି ଲଙ୍କା ସହିତ ଏକ ଟାକୋଜର ଫଟୋ ସେୟାର କରି ଟ୍ୱିଟରରେ ଲେଖିଛନ୍ତି, ଏହା ବହୁତ ସ୍ୱାଦିଷ୍ଟ ଅଟେ। ତେବେ ମହାକାଶରେ ଅମଳ ହୋଇଥିବା ଏହି ଲଙ୍କା ଗଛକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।